ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ 2 ଦିନ ପରେ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶଙ୍କର ପୂଜା। ଆଉ ଗଣେଶଙ୍କୁ ପୂଜା କରିବା ମାତ୍ର ତାଙ୍କ ପାଖରେ ତାଙ୍କର ଅତି ପ୍ରିୟ ରାଶି ଲଡ଼ୁ ଭୋଗ କରିବାନି, ଏଇଟା ତ ଅସମ୍ଭବ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ରାଶି ଲଡ଼ୁ। ଏହି ରାଶି ଲଡ଼ୁର ରେସିପି ଦେଖିଲା ପରେ ଭାବିବି, ଏତେ ସହଜ, ମୁଁ ବେକାରରେ ଏତେ ପଇସା ଦେଇ ମାର୍କେଟରୁ କିଣିକି ଆଣୁଥିଲି। ଯାଇକି ଆପଣ ସାଙ୍ଗେ ସାଙ୍ଗେ ନିଶ୍ଚୟ ରାଶି ଲଡ଼ୁ ତିଆରି କରିବେ। ତେବେ ଆଉ ବ୍ୟସ୍ତ ନ ହୋଇ ଦେଖିନେବା ଏହି ରାଶି ଲଡ଼ୁର ରେସିପି। ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରାଶି ଲଡ଼ୁ ପାଇଁ ଆମର ମୁଖ୍ୟ ଜିନିଷ ଦରକାର ରାଶି। ସେଥିପାଇଁ ମୁଁ ନେଇଛି 300 ଗ୍ରାମ ରାଶି। ତାକୁ ବର୍ତ୍ତମାନ ଗୋଟେ କଡ଼େଇ ଗରମ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ରାଶିକୁ ଭାଜିବା, ଅଧା ଅଧା କରିକି। ଏକା ସାଙ୍ଗରେ ଆମେ ଭାଜିବାନି, ନହେଲେ କିଛି ଭାଜି ହେବ, କିଛି ଭାଜି ହେବନି, କଞ୍ଚା ରହିଯିବ। ପ୍ରଥମେ ଆମେ ଏମିତି ସବୁ ରାଶିକୁ ମିଡ଼ିୟମ୍ ଫ୍ଲେମ୍ରେ ଅଧା ଅଧା କରିକି ଭାଜି ନେବା। ଆଉ ଭାଜିଲା ବେଳେ ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା, ନହେଲେ ଫୁଟିକି ଆମ ଦେହରେ ପଡ଼ିବ, ଗରମଟା ତାତିକି ଦେହ ବି ମଧ୍ୟ ଫୋଟକା ହେଇଯିବ। ମୁଁ ଅଧା ରାଶି ଭାଜିଦେଲିଣି। ଏବେ ଆଉ ଅଧା ରାଶିକୁ ମଧ୍ୟ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇ ଏମିତି ଭାଜି ନେବି। ବର୍ତ୍ତମାନ ଆମର ରାଶି ଭାଜି ହେଇଗଲାଣି। ବର୍ତ୍ତମାନ ଏବେ ଲଡ଼ୁ ପାଇଁ ଆମେ ଗୁଡ଼ ପାଗ କରିବା। ଏଠି ମୁଁ ମେଜରମେଣ୍ଟରେ ଯଦି କହିବି, ମୁଁ 300 ଗ୍ରାମ ରାଶି ପାଇଁ 200 ଗ୍ରାମ ଗୁଡ଼ ନେଇଛି। ଆଉ ଯଦି ବାଉଲରେ ମାପିବା, ତାହେଲେ 2 ବାଉଲ ରାଶି ପାଇଁ ଗୋଟେ ବାଉଲରୁ ଅଳ୍ପ କମ୍ ଗୁଡ଼ ନେଲେ ହେଇଯିବ। ବର୍ତ୍ତମାନ ଆମେ ଗୁଡ଼ରେ ଅଳ୍ପ ପାଣି ଦେଇ ଗୁଡ଼କୁ ଫୁଟିବାକୁ ଛାଡ଼ିଦେବା। ଗୁଡ଼ ଫୁଟିଲା ପରେ ଆମେ କେମିତି ଜାଣିବା ରାଶି ପାଇଁ ପରଫେକ୍ଟ ଗୁଡ଼ ପାଗ? ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ପାଣି ନେଇଛି। ଆମେ ଏମିତି ଟିକେ ଟିକେ ଗୁଡ଼ ଆଣି ପକାଇବା। ଯେତେବେଳେ ଆମର ଗୁଡ଼ଟି ଦେଖିବା ଯେ ପୁରା ବିଣ୍ଡା ହେଇକି ଗୋଟେ ଚକୋଲେଟ୍ ଭଳିଆ ହେଇଯାଉଛି, ସେତେବେଳେ ଆମେ ଜାଣିବା ଯେ ଆମର ରାଶି ପାଇଁ ଗୁଡ଼ ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି 3-4 ଥର ନେଇକି ଦେଖିଲା ପରେ ହିଁ ମୁଁ ଜାଣିପାରିଲି ଯେ ମୋର ଗୁଡ଼ ପାଗ ହେଇଗଲାଣି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଯେଉଁ ଭାଜିକି ରଖିଥିଲେ ରାଶି, ତାକୁ ପକାଇ ଆମେ ଗୁଡ଼ ସହିତ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଗୁଡ଼ ଆଉ ରାଶି ବଢ଼ିଆ ଭାବେ ମିଶିଗଲାଣି। ବର୍ତ୍ତମାନ ଆମେ ତାକୁ ଚୁଲା ଉପରୁ ନେଇ ଆସିବା। ମୁଁ ତ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଥିଲି। ଏବେ ତାକୁ ଖାଲି ଚୁଲା ଉପରୁ ନେଇ ଆସିବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ହାତରେ ଆମେ ଧରିକି ଲଡ଼ୁ ତିଆରି କରିପାରିବା। ଟିକେ ଥଣ୍ଡା ହେଲା ପରେ ଆମେ ଘିଅ ହାତ ହୋଇ ଆମେ ବର୍ତ୍ତମାନ ଲଡ଼ୁ ସବୁ ତିଆରି କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ମୋର ଲଡ଼ୁ ବାନ୍ଧି ହେଇଯାଉଛି ଆଉ ବାସ୍ନା ବି ମଧ୍ୟ ଆସୁଛି। ମୁଁ ଏଥିରେ ଆଉ କୌଣସି ଗୁଜୁରାତି ପାଉଡ଼ର କି ଗୋଲମରିଚ ପାଉଡ଼ର ଦେଇନି, କାରଣ ଏମିତି ହିଁ ରାଶିର ବାସ୍ନାଟା ହିଁ ବେଶୀ ଭଲ ଲାଗେ। ଦେଖିଲେ ନା, କେତେ ସହଜରେ ଆଉ କେତେ କମ୍ ସମୟରେ ଆମେ ରାଶି ଲଡ଼ୁ ତିଆରି କରିଦେଲେ। ଏବେ ଚାଲନ୍ତୁ, ଆଗ ସବୁତକ ରାଶି ଲଡ଼ୁ ଆମେ ତିଆରି କରିନେବା। ଦେଖନ୍ତୁ, ମୋର 300 ଗ୍ରାମ ରାଶିରେ କେତେ ସାରା ଲଡ଼ୁ ହେଇଛି। ମୁଁ ଆଶା କରୁଛି, ଆଜିର ମୋର ଏ ରାଶି ଲଡ଼ୁର ରେସିପି ଦେଖି ଆପଣମାନେ ସାଙ୍ଗେ ସାଙ୍ଗେ ତିଆରି କରିବେ ଓ ଗଣେଶଙ୍କ ପାଖରେ ତାଙ୍କର ଅତି ପ୍ରିୟ ରାଶି ଲଡ଼ୁକୁ ଭୋଗ ଲଗାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ରାଶି ଲଡ଼ୁକୁ ନିଜ ଘରେ ତିଆରି କରି ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାଇବେ ଓ ଏହାର ମଜା ନେବେ। ଏହି ରାଶି ଲଡ଼ୁକୁ ମଧ୍ୟ ଥରେ ତିଆରି କରି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ଆଉ ସବୁଦିନ ଏହାର ମଜା ବି ମଧ୍ୟ ନେଇପାରିବେ। ପିଲାମାନଙ୍କୁ ମଧ୍ୟ ଏଇଟା ଦେଲେ ପିଲାମାନଙ୍କର ମେମୋରି ମଧ୍ୟ ବଢ଼େ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।